ଦର୍ଶକ ବନ୍ଧୁ, ସେମିଫାଇନାଲର ଆଜିର ଏଇ ରାଉଣ୍ଡରେ ପରବର୍ତ୍ତୀ ପ୍ରତିଯୋଗୀ ନିଜର ଦ୍ୱିତୀୟ ସୋଲୋ ପରଫର୍ମାନ୍ସ ଦେବାକୁ ମଞ୍ଚ ଉପରକୁ ଆସୁଛନ୍ତି। ଚାଲନ୍ତୁ ଗୋଟିଏ ଜୋରଦାର ତାଳିର ସହ ସ୍ୱାଗତ ଜଣାଇବା ଆଂଶିକା ନାଥ କେଉଁଝରରୁ।
ଓ ସଖୀ, ସଖୀ ମା।
ଆଜ୍ଞା ସାର୍।
ତମେ ସତରେ ଗୋଟେ ଯାଦୁଗର, କଣ୍ଠରେ ଗୋଟେ ମୋହିନୀ ମାୟା ରଖିଛ। ଯେତେବେଳେ ବି ଗାଉଛ ଅନ୍ୟର ମନକୁ ମୋହନ କରି ନେଉଛ ତମେ।
Thank you sir.
ଗୋଟେ ବୋଲି ହୃଦୟ କେତେ ଥର ଆଉ ଜିତିବ। ମନ୍ମଥ ସାର୍, ଆପଣଙ୍କୁ ପଚାରିବି, କେମିତି ଲାଗିଲା ଆଂଶିକାଙ୍କ ପରଫର୍ମାନ୍ସ?
ଆଂଶିକା ସବୁବେଳେ ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ।
ଆମର ଗୋଟେ କଥା ଅଛି, ତୁଣ୍ଡ ବାଇଦ ସହସ୍ର କୋଷ। ଆଂଶିକା।
ଆଜ୍ଞା ସାର୍।
ତୁଣ୍ଡ ବାଇଦ କ'ଣ କହିଲ?
ମାନେ ଗୋଟେ କଥା ହେଇଛି, ୟା ପାଖରୁ ନେଇକି ତା ପାଖକୁ କହିବା, ତା ପାଖରୁ ନେଇ ତା ପାଖକୁ କହିବା।
ତା ପାଖକୁ ନେଇ ତା ପାଖକୁ। ବା, ବହୁତ ବଢିଆ ଗାଇଲ ଆଂଶିକା, ପୁରା ଫିଲ୍ରେ ଗାଇଲ। ଯୋଉ ଗୀତର ଯାହା ଧାଡ଼ି ଥିଲା, ଗୀତର ଯାହା ଲେଖା ଥିଲା, ତମେ ତାକୁ ବହୁତ ବଢିଆ ବୁଝିଛ ଆଉ ସୁନ୍ଦର ଭାବରେ ପରିବେଷଣ କଲ। ମୁଁ ଖୁସି।
Thank you.
କ'ଣ କହିବି ଅଂଶିକା, ସେ ଆଳାପଟା ମନେ ଅଛି? ଟିକେ ଆଳାପଟା ଆଉଥରେ ଟିକେ। ହଁ, ଏବେ ଠିକ ହେଲା, ଏବେ ଠିକ ହେଲା। ଟିକେ ଟିକେ ସ୍ଲାଇଟ୍, ମାନେ 100ରୁ 20% ଟିକେ ସେଇଟା ଟିକେ କମିଥିଲା। ଏବେ କିନ୍ତୁ ପରଫେକ୍ଟ ଗାଇଲ। ଏତେ ଭଲ କେମିତି ଗାଉଛ ଅଂଶିକା? କିଛି କୁହ ନା।
ମୁଁ ଜାଣିନି।
ଏବେ ତ କହିଲ ତୁଣ୍ଡ ବାଇଦ, ଆ କାନରୁ ତା କାନରୁ ତା କାନରୁ, କେତେ କଥା ଜାଣିଛ ତମେ, ଜାଣିନ କ'ଣ? ତମକୁ ଭଗବାନ ଦେଇଛନ୍ତି ସେ କଳାକୁ, ଏଇଟା ମନେ ରଖିବ ସବୁବେଳେ।
ଆଜ୍ଞା।
ଭଗବାନ ଯୋଉ କଳାକୁ ଦିଅନ୍ତି ତାକୁ ରଖିବା ଦାୟିତ୍ୱ କାହାର?
ମୋର।
ହଁ, ତମେ ଏତେ ବୁଡ଼ିକିରି ଗାଉଛ ଯେ ମାନେ ଯୋଉ ଅନ୍ତରା ଯୋଉ ପିଚ୍ ଗୁଡ଼ା ତମେ ଗାଇଲ ନା, ମାନେ ଟେରିଫିକ୍, ଟ୍ରେମଣ୍ଡସ୍ ଥିଲା।
ଅପବାଦ ନିନ୍ଦା ଯେବେ କରିଛି ଗହଣା। Thank you ma'am.
ସେ ଆଉ କ'ଣ ତମ ଖାଲି ସଖୀ ଅଛି ଏବେ? ସେ ଓଡ଼ିଶାର ସଖୀ ହେଇଗଲାଣି।
Thank you sir.
ଆରେ ସେ ଏବେ ଗୋଟେ ଅନ୍ତରାରେ ଗୋଟେ ଲାଇନ୍ ଗାଉଥିଲା, ପଦୁଅ ଜାଣିଛି ସୂର୍ଯ୍ୟ କେତେବେଳେ ଉଇଁବ, ଚାତକ ଜାଣିଛି ଶ୍ରାବଣ କେବେ ଆସିବ। ଓଡ଼ିଶା ସାରା ଭକ୍ତ ଏବେ ଚାହିଁ ବସିଛନ୍ତି ଭକ୍ତି କଣ୍ଠରେ ଆଂଶିକା କେବେ ଗାଇବ।
Thank you sir.
क्या बात है!
Thank you.
Sitaram Agarwal ଏବଂ ନମିତା ଅଗ୍ରୱାଲକୁ ନିଶ୍ଚିତ ଭାବରେ ସାରା ଓଡ଼ିଶା ପ୍ରଶଂସା କରିବ। ଏମିତି କଳାକାରମାନଙ୍କୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆଣି ଗୋଟିଏ ମଞ୍ଚରେ ଠିଆ କରି ସେମାନଙ୍କର ଜୀବନ ଜୀବିକା ସହିତ ଓଡ଼ିଶାର ମୁଖ୍ୟ ଧାରାର ଜଣେ ଜଣେ କଣ୍ଠଶିଳ୍ପୀ କରିବାରେ ସାହାଯ୍ୟ କରୁଛନ୍ତି। ଏ କମ୍ ପୁଣ୍ୟର କଥା ନୁହଁ। ଧନ୍ୟବାଦ ଆଂଶିକା।
ଆଜ୍ଞା ସାର୍।
ମୋତେ ବହୁତ ବଢ଼ିଆ ଲାଗିଲା ମା ଗୀତ।
Thank you sir, thank you.
ଇଚ୍ଛା ହେଉଛି ଏମିତି ଗାଉଥିବୁ, ମୁଁ ଶୁଣୁଥିବି।
ଆଜ୍ଞା।
ଓହ, क्या बात है!
ସିକୁନି ଭାଇନା।
ଏ ସବୁଠୁ କୁନି।
ଆଜ୍ଞା।
ବର୍ତ୍ତମାନ ସମୟରେ ଆମେ ଯେଉଁଠି ଅବିକା ଅଛେ, ଏଇ ମୁହୂର୍ତ୍ତରେ ସିଏ ବର୍ତ୍ତମାନ ଆଂଶିକା ଆଂଶିକା ନୁହେଁ, ସିଏ ସ୍ୱରର ନାୟିକା ଅବିକା।
ବାহ!
Thank you sir.
Anshika Nath. ଆମର ଓଡ଼ିଶାରେ ଆଉ ଜଣେ ସିଙ୍ଗର ଅଛନ୍ତି, ଅନସୂୟା ନାଥ। ଏ ନାଥ ଆକ୍ଚୁଆଲି ମୁଁ ଆଗରୁ କହିଛି ଯେ ସ୍ପଣ୍ଟାନିୟସ୍ ସିଙ୍ଗର। ସିଙ୍ଗିଂ ଭିତରେ ଅଛି ଗୋଟେ ଏଫର୍ଟ ଆଉ ୱିଦାଉଟ୍ ଏଫର୍ଟ। ଯେତେବେଳେ ଏଫର୍ଟଲେସଲି ଯିଏ ଗାଏ, ମୁଁ କହେ ସିଏ ଗାଏନି, ଉପରବାଲା ସିଏ ଗୁଆଇ ଦିଏ।
Thank you sir.
ମୋତେ ତ ଲାଗୁନି ସିଏ ଗାଉଛି ବୋଲି, ତାକୁ କିଏ ତା ଭିତରେ ଆଉ କ'ଣ କିଏ ଗାଉଛି। ସେ ଯେଉଁ ଗାଇବା, ସେ ଯେଉଁ ପ୍ୟାସନ୍, ସେ ଯେଉଁ ଗୋଟେ ଗଡ୍ ଗିଫ୍ଟ, ଗୋଟେ ଗିଫ୍ଟ ଅଛି, ସେ ଗିଫ୍ଟ ତାକୁ ମୋଟିଭେଟ୍ କରୁଛି। ବେଳେବେଳେ ଗୋଟେ ଗୋଟେ ଗୀତର ଟ୍ୟୁନ୍ ଏତେ ପାୱାରଫୁଲ୍, ୱାର୍ଡ଼ ଏତେ ପାୱାରଫୁଲ୍, ଯଦି ସେଟା ଗୋଟେ କରେକ୍ଟ ଭଏସ୍ରେ, କରେକ୍ଟ ସିଙ୍ଗିଂରେ ଲାଗିଯାଏ, ସେଟା ପୁରା ଷ୍ଟ୍ରେଟ୍ ହାର୍ଟକୁ, ପୁରା ଛାତି ହୃଦୟକୁ ଆସି ଠାକ୍ କରି ଲାଗିବ ଏଠି। ଆଉ ସତ କଥା ଆଂଶିକା, ଏ ଗୀତ ତମେ ଗାଇଲା ପରେ ଠାକ୍ କରି ଲାଗିଲା ଏଠି।
Thank you sir, thank you so much.
Anshika, ଅନୁରୋଧ କରିବି ତୁମେ ଯାଇକି ନିଜ ଜାଗାରେ ବସ। ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆମେ ମଞ୍ଚକୁ ଡାକିବା।
ଆଜ୍ଞା।
ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳତୀ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।